ଆଜିର ଅନ୍ୟତମ ଅତିଥି ବିଭାଗୀୟ ପ୍ରମୁଖ ସଚିବ, ବୃତ୍ତିରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ତାଙ୍କର ପ୍ରବୃତ୍ତି କବିତା ଲେଖିବା। ସାହିତ୍ୟ ପ୍ରତି ତାଙ୍କର ଶ୍ରଦ୍ଧା ଥିବାରୁ ସେ ଅନେକ ବହି ଲେଖିଛନ୍ତି। ଏହି ନିକଟରେ ତାଙ୍କର ରଚିତ ପୁସ୍ତକ ବହୁ ଚର୍ଚ୍ଚିତ ହୋଇଛି। ଗୋଟିଏ ହେଲା ଦ କଲେକ୍ଟର୍ସ ମଦର ଏବଂ ଅନ୍ୟଟି ମାଇ ୱାର୍ଲଡ ଅଫ୍ ୱାର୍ଡସ୍। ତାଙ୍କର ପ୍ରଶାସନିକ ଅଭିଜ୍ଞତା ପାଇଁ ଅଧୁନା ତାଙ୍କୁ ତିନୋଟି ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଇବାକୁ ପଡ଼ୁଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ଆଜିର ଏହି ସନ୍ଧ୍ୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଭାଗୀୟ ପ୍ରମୁଖ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ ତାଙ୍କର ସ୍ୱାଗତ ଭାଷଣ ରଖିବା ପାଇଁ। ସାର୍।
ଧନ୍ୟବାଦ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ଏହି ମନୋଜ୍ଞ କାର୍ଯ୍ୟକ୍ରମ ଉପଲକ୍ଷେ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସଭାପତି ତଥା ଆମ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉପସ୍ଥିତ ମାନ୍ୟବର ବିଧାୟକ, ବିଭିନ୍ନ ବିଭାଗର ପଦାଧିକାରୀ, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଓଡ଼ିଶା ମୁଖ୍ୟ, ବ୍ୟାଙ୍କିଂ ଏବଂ କର୍ପୋରେଟ୍ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆମନ୍ତ୍ରିତ କୁଳପତି, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀଗଣ ଏବଂ ମିଡ଼ିଆ ବନ୍ଧୁଗଣ, ଆଜିର ଏହି ବିଶେଷ ଉତ୍ସବକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ନିଆରା। ଗୁରୁ ଦିବସରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଥିବାରୁ ଅତ୍ୟନ୍ତ ଗର୍ବ ମନେ କରୁଅଛୁ। ଆମ ସମସ୍ତଙ୍କ ତରଫରୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ଶିକ୍ଷକ ବୃତ୍ତି ଆପଣାଇଥିଲେ, ତେଣୁ ତାଙ୍କୁ ଆମେ ଏହି ଗୁରୁ ଦିବସରେ ଭକ୍ତିପୂତ ପ୍ରଣାମ କରୁଛୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ହୃଦବୋଧ କରନ୍ତି। ସେହିଭଳି ଭାବରେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ସମଗ୍ର ବିଶ୍ୱର ସମସ୍ତ ଜୀବଜନ୍ତୁ, ମଣିଷ ମଧ୍ୟ ନିଜସ୍ୱ ଭାବରେ ସମ୍ପୂର୍ଣ୍ଣ ଏବଂ ସୁନ୍ଦର। ଆମେ ଆମ ଦୃଷ୍ଟିରେ ଭିନ୍ନକ୍ଷମକୁ ନ୍ୟୁନ ବୋଲି ଦେଖିବା ବା କହିବା ଏକ କ୍ଷୁଦ୍ର ମାନସିକତାର ପରିଚୟ। ଆମେ ଏଠାରେ ଯେଉଁମାନେ ରୁଣ୍ଡ ହେଇଛୁ, ଆମେ ସମସ୍ତେ ଗୀତ ଗାଇ ପାରନ୍ତିନି, ସମସ୍ତେ ମୃଦଙ୍ଗ ବଜାଇ ପାରନ୍ତିନି, ଉଚ୍ଚ ପାହାଡ଼ ଚଢ଼ି ପାରନ୍ତିନି କି କ୍ଷିପ୍ର ଗତିରେ ଦୌଡ଼ି ମଧ୍ୟ ପାରନ୍ତିନି। ତା ମାନେ ଆମେ କ'ଣ କହିବା ଆମେ ସବୁ ଅକ୍ଷମ? ମଣିଷମାନଙ୍କର ଶ୍ରବଣ ଶକ୍ତି, ଆମେ ଯାହାକୁ ଫ୍ରିକ୍ୱେନ୍ସିରେ କହୁଛୁ, ଯାହାକି 20 ହର୍ଜରୁ 20,000 ହର୍ଜ ଭିତରେ ସୀମିତ, କିନ୍ତୁ ଶ୍ୱାନମାନେ 40 ହର୍ଜରୁ 60,000 ହର୍ଜ ପର୍ଯ୍ୟନ୍ତର ଧ୍ୱନିକୁ ସେ ଶୁଣିପାରନ୍ତି। ଜାପାନିଜରେ ଏଉବେତୋରି ନାମକ ଏକ ଶବ୍ଦ ଅଛି, ଯାହାର ମାନେ ହେଉଛି ବଗିଚାର ବିଭିନ୍ନ ଫୁଲ ତାଙ୍କ ଉପାୟରେ ଏବଂ ତାଙ୍କ ସମୟରେ ପ୍ରସ୍ଫୁଟିତ ହୁଅନ୍ତି। ସେହିଭଳି ଭାବରେ ଆମେ ପ୍ରତ୍ୟେକ ସମସ୍ତଙ୍କୁ ସମାନ ଭାବରେ ସ୍ୱକୀୟ ଗୁଣରେ ସମ୍ପୂର୍ଣ୍ଣ ବୋଲି ବିବେଚିତ କରିବା ଉଚିତ। ଏହି ଚିନ୍ତାଧାରାକୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଙ୍ଗୀତରେ ପାରଙ୍ଗମ ଭିନ୍ନକ୍ଷମ ପ୍ରତିଭାଧାରୀଙ୍କୁ ଚୟନ କରି ତାଙ୍କର ଅନ୍ତର୍ନିହିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ଏକ ବଡ଼ ଅନନ୍ୟ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଅଡ଼ିସନ୍ ମାଧ୍ୟମରେ ପ୍ରତିଭାଧାରୀ ଏହି ପିଲାମାନଙ୍କୁ ଚିହ୍ନଟ କରି ଗୋଟିଏ ମ୍ୟୁଜିକ୍ ବ୍ୟାଣ୍ଡର କଳ୍ପନା କରାଯାଇଛି। ଏହି ମ୍ୟୁଜିକ୍ ବ୍ୟାଣ୍ଡକୁ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ତାଲିମ ଦେଇଛନ୍ତି। ତାଙ୍କ ସହିତ ସୁନାମଧନ୍ୟ ଓଡ଼ିଶାର କଳାକାର ଶ୍ରୀଯୁକ୍ତ ତାନସେନ ସିଂ, ଶ୍ରୀଯୁକ୍ତ ସୁଭାଷ ଦାସ, ବନ୍ଦିଶ ପାଲିତ ଏବଂ ରଣଦୀପ ପାଲିତ ମଧ୍ୟ ସାମିଲ ହୋଇଛନ୍ତି। ଆଜିକାର ଏହି ସଙ୍ଗୀତ ସନ୍ଧ୍ୟା ଉକ୍ତ ଦିବ୍ୟାଙ୍ଗ କଳାକାର ମଣ୍ଡଳୀକୁ କଳା ଜଗତରେ ପ୍ରତିଷ୍ଠିତ କରିବାରେ ଦିଗରେ ପ୍ରଥମ ତଥା ଏକ ଦୃଢ଼ ପଦକ୍ଷେପ ରୂପେ ସାବ୍ୟସ୍ତ ହେବ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଏ ପ୍ରକାର ଅଭିନବ ସଶକ୍ତିକରଣ ପ୍ରୟାସକୁ ସାକାର କରିବା ପାଇଁ ସମସ୍ତ ବର୍ଗର ସହଯୋଗ ଏବଂ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଏଠାରେ ଉପସ୍ଥିତ ବ୍ୟକ୍ତିବିଶେଷ, ସମସ୍ତ ବିଭାଗୀୟ ପଦାଧିକାରୀ, ଶିକ୍ଷାନୁଷ୍ଠାନ ତଥା ଉଦ୍ୟୋଗ ଜଗତର ବିଶିଷ୍ଟ ଅତିଥିଗଣ ଏ ଦିଗରେ ନିଜର ଅବଦାନ ପ୍ରଦାନ କରିବା ସହ ଏକ ସଶକ୍ତ ଏବଂ ସହଭାଗୀ ସମାଜ ଗଠନକୁ ସଫଳ କରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।